ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆମେ ଏବେ କ୍ଲାସ୍ ସାରିକି ଆସିଯାଇଛୁ। ଭାଇ, ଖରା ଆଜି ବହୁତ ଜୋର ହେଉଛି, ପ୍ରବଳ ରେଟ୍ରେ ଭାଇ ଖରା ଆଜି ବାଙ୍ଗାଲୋରରେ। ଆଜି ରୁମ୍ ଯାଇ ପହଞ୍ଚି ଦେଖାଉଛି ଖାଇବା ଆଜି କ'ଣ ହେଇଛି ଆମ ଡିନର। ସକାଳୁ ଟିକେ ଲେଟ୍ ହେଲା, ସେଥିପାଇଁ ସକାଳୁ ଭିଡ଼ିଓ ବନେଇ ପାରିଲିନି ମୁଁ। ଏବେ ଯାଉଛୁ ଆମେ ରୁମ୍ରେ। ଭାଇ, ଖରା ଆଜି ବାଙ୍ଗାଲୋରରେ ବହୁତ ଜୋର। ଏଇଟା ହେଉଛି ଚିଣ୍ଟୁ, ଗପୁଥିଲା, ଫୋନ୍ ରଖିଥିଲା। ଏଇଟା ହେଲା ସାଙ୍ଗମାନେ, ଆମେ ଆଣିଛୁ 350ରେ ଗୋଟାଏ ବେଡ଼ସିଟ୍, ଦୁଇଟା ପିଲୋ କଭର୍। ସେ ଆମକୁ କହିଲା 950, କଟାକଟି କରି 350ରେ। ହଁ, 350ରେ ଆମେ ଆଣିଲୁ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଜି ଜିମ୍ ଥିଲା ଚେଷ୍ଟ, ମୁଁ ଏ ଚେଷ୍ଟ ମାରିଦେଇ ରୁମ୍କୁ ଆସିଯାଇଛି। ଆଜି ରାତିରେ ଖାଇବା ପାଇଁ ହେଇଛି ଚିକେନ୍। ମୁଁ ଆପଣଙ୍କୁ ଦେଖାଉଛି ଚିକେନ୍ କେମିତି କ'ଣ ହେଇଛି, କେମିତି କ'ଣ ଟେଷ୍ଟ ଅଛି। ଭାଇ, ଟେଷ୍ଟ ତ ଚିକେନ୍ ଭଲ ରହୁଛି ଏଠି, କ୍ୱାଣ୍ଟିଟି କମ୍ ରହୁଛି, ଦେଉନାହାନ୍ତି, ଅଳ୍ପ ପିସ୍ ଦେଉନାହାନ୍ତି।
एक दोस्त बुलाया बुलाया।
ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମି ସେମି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବେ।
ମାନେ ଆଜି ହଷ୍ଟେଲରୁ ପାଣି ସରିଯାଉଛି, ଯାଉଛୁ ତଳେ କହିବାକୁ। ପାଣି ସରିଯାଇଛି ହଷ୍ଟେଲ। ଉଠିଲା ବେଳକୁ ପାଣି ନାହିଁ ଟୋଟାଲ, ଗରମ ପାଣି ନାହିଁ, ଥଣ୍ଡା ପାଣି ନାହିଁ, କିଛି ନାହିଁ, ନିଲ୍। ଇଏ ହେଲା NM କୋ ଲିଭିଂ ପିଜି, ଯେଉଁଠିକି ପାଣି ଆସୁନାହିଁ। କ'ଣ କହିବ ପିଜି ବିଷୟରେ? ଏତେ କଷ୍ଟ ଆମେ ଖୋଜି ବାହାର କରିଥିଲେ, ପିଜିଟିକୁ ଉଦ୍ଭାବନ କରିଥିଲେ। ସକାଳୁ ଦେଖିଲା ବେଳକୁ ପାଣି ନାହିଁ। ଭାଇ, ଇଏ କ'ଣ କଲେ, ମେଣ୍ଟେନାନ୍ସ ଭଲ କି କରୁନାହାନ୍ତି। ମେଣ୍ଟେନାନ୍ସ କଲେ କିଛି ଅସୁବିଧା ହବ ନୁହଁ ମାନେ। ଟ୍ୟାଙ୍କ ମଗେଇବ। କାଲି ରାତିଠୁ ମାନେ ଅସୁବିଧା ହେଲା, ମଟରରୁ ପାଣି ଉଠଉନି, ତଥାପି ମାନେ କିଛି ନାହିଁ। ଭାଇ, ପଇସା ଯେତେ ଚାପିଲେ କ'ଣ ହବ? ସେଥିପାଇଁ ମିନେରାଲ ୱାଟରରେ ଲାଟ୍ରିନ୍ ଯିବୁ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ମୁଁ ଏବେ କ୍ଲାସ୍ ଆସିକିରି ଗାଧେଇ ପାଧେଇ କ୍ଲାସ୍ ଆସିଯାଇଛି ମୁଁ। ଆଉ ପିଣ୍ଟୁ ଭାଇ ବି କ୍ଲାସ୍ ଯାଇଥିଲା। ପିଣ୍ଟୁ ଭାଇର ମୋର ଆଜି ଆମେ କ୍ଲାସ୍ ଯାଇଥିଲୁ ସକାଳେ। ଆମ ହଷ୍ଟେଲରୁ ପାଣି ସରିଯାଏ, ତଥାପି ଆମେ କ୍ଲାସ୍ ଯାଉଛୁ। ମାନେ କେତେ ଡେଡିକେସନ୍ ଆପଣମାନେ ଜାଣିପାରୁଥିବେ।
ଆପଣ ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ, ଆମର ଏଠି ବାଙ୍ଗାଲୋରରେ ଗୋଟେ ବଢ଼ିଆ ଜିନିଷ ହେଉଛି କି
ଧରନ, ମୁଁ ଧରିଛି।
ତା ତଳେ ପାଣି ଅଛି, ଆଉ ଆକୁ ଇଏ ପୁରା କ'ଣ କରନ୍ତି ନା, ଇଏ କରିଦିଅନ୍ତି, ତାଲା ପକେଇ ରଖିଦିଅନ୍ତି। ତଳେ କାଳେ ପାଣି କିଏ ନେଇଯିବ, ତଳେ କାଳେ ପାଣି କିଏ ନେଇଯିବ, କ'ଣ କରିବ। ସବୁ ଦେଖିବେ ଇଏ ତଳେ ସବୁ। ଆର ଗୋଟେ ଭଲ ଜିନିଷ ମୁଁ ଗୋଟେ ଦେଖୁଛି, ମ୍ୟାକ୍ସିମମ୍ ଟାଇମ୍ରେ ତାଙ୍କର ସବୁ ବେସମେଣ୍ଟ ତଳେ ପାଣି ରହୁଥିବ। ଏଇ ତାଙ୍କର ଏଇ ସେପଟ ଏରିଆ, ସେ ବେସମେଣ୍ଟ ତଳେ ପାଣି।
ହଉ, ଆମେ ଖାଇବା କହିଲେ ପାଣି ପରେ କରିବା, ପରେ ଚିନ୍ତା କରିବା।
ବର୍ତ୍ତମାନ ଆମର ପିଜିରେ ହେଇଥିଲା କ'ଣ ନା ଭାତ, ଆଉ ଚଟଣି।
ସମ୍ବର
ଇଏ this is the new type of chutney. I have not eaten in any this type of chutney in Odisha. ବାଙ୍ଗାଲୋରରେ ନୂଆ ଟାଇପ୍।
ଭାଇ, ଓଡ଼ିଆ ଲୋକ ଦେଖୁଛନ୍ତି ନାହିଁ କି ଇଂଲିଶ ଲୋକ, ଆମେରିକା ଲୋକ ଦେଖୁଛନ୍ତି। ଆମେ ଏବେ ଯାଉଛୁ ଓଡ଼ିଆ ଡାଇନିଂ, ସବୁଠାରୁ ବେଷ୍ଟ, ଅଳ୍ପ ପଇସାରେ ଶସ୍ତା, ସୁନ୍ଦର, ମଜବୁତ। ୟା ଟିକେ ସଫାସଫି ଅସନା ଟିକେ। ହଉ।